ନୟାଗଡ଼ରେ ଏଟିଏମ୍ ଭ୍ୟାନ୍କୁ ବୋମା ମାଡ଼ କରି ଟଙ୍କା ବାକ୍ସ ଲୁଟ୍। ଖଣ୍ଡପଡ଼ା ନୟାଗଡ଼ ରାସ୍ତାର କଇଥପଲ୍ଲୀ ନିକଟରେ ବୋମା ମାଡ଼ କରି 1.62 ଲକ୍ଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଟିଏମ୍କୁ ଟଙ୍କା ଭରିବାକୁ ଯିବା ବେଳେ ଘଟିଛି ଅଘଟଣ। ବୋମା ମାଡ଼ରେ ଜଣେ ଆହତ ହୋଇଛନ୍ତି। ଦୁଇଟି ବାଇକ୍ରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି ପୋଲିସ।
ଯେଉଁ ବଡ଼ାମ୍ବା ନରସିଂହପୁର, ସେଇଟାର ଗୋଟେ L&T finance ବୋଲି ଗୋଟେ ସଂସ୍ଥା ଅଛି। ତାଙ୍କର ଗୋଟେ ପିକଅପ୍ ଭ୍ୟାନ୍ରେ ଏଠି 1,62,000 ଟଙ୍କା ଧରିକି ସେ ନୟାଗଡ଼ ଆନ୍ଧ୍ର ବ୍ୟାଙ୍କକୁ ଆସୁଥିଲେ। ତାଙ୍କୁ ଏଇଠି ଆମର ଏଇ ଖଣ୍ଡପଡ଼ା ନୟାଗଡ଼ ରୋଡ଼ର ଏଇ ବରପଲ୍ଲୀ ପାଖରେ ଚାରିଜଣ ଦୁର୍ବୃତ୍ତ ଦୁଇଟା ମୋଟରସାଇକେଲ ତାଙ୍କୁ ଆସି ବମ୍ ପକେଇକିରି ଟଙ୍କା ଲୁଟି ନେଇଯାଇଛନ୍ତି। ଆମର ଜିଲ୍ଲା ସାରା ଏହି ବ୍ଲକିଂ ଚାଲିଛି। ଆମର ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ବି ସମସ୍ତଙ୍କୁ ଆଲର୍ଟ କରାହେଇଛି, ବ୍ଲକିଂ ଚାଲିଛି, ଆମେ ଚେଷ୍ଟା କରୁଛୁ।
ଗାଡ଼ି ସେ ପଛପଟୁ, ଆମେ ଯାଉଥିଲୁ ନୟାଗଡ଼ରେ କ୍ୟାସ୍ ଡିପୋଜିଟ୍ କରିବାକୁ, ପଛପଟୁ ବମ୍ବିଂ କଲେ। ଗୋଟାଏ ବମ୍ ମାଇଲେ, ତାପରେ ଦୁଇପଟ ସାଇଡ଼୍କି ଦୁଇଟା ବମ୍ ମାଇଲେ। ଚାରି ଜଣ ଆସିଥିଲେ, ରିଭଲଭର ଦୁଇଟା ଧରିଥିଲେ। ଭିତର ଧୂଆଁ ହେଇଗଲା, ତାପରେ ଏଇଟା ସବୁ ବାଜିଲା, ତା ଭିତରେ ସବୁ ଥିଲା ବଲ୍ ଫଲ୍ ବୋଧେ କ'ଣ ଥିଲା, ସେଗୁଡ଼ା ବାଜିଗଲା। ବାଜିଗଲା ପରେ ମୋତେ ଆଉ କିଛି ଦେଖା ହେଲାନି। ଗନ୍ଟା ଭିଡ଼ିକି ଫୋପାଡ଼ି ଦେଲେ ସିଆଡ଼େ ଭିତରକୁ।
ନୟାଗଡ଼ରେ ଏଟିଏମ୍ ଭ୍ୟାନ୍କୁ ବୋମା ମାଡ଼ କରି ଟଙ୍କା ବାକ୍ସ ଲୁଟ୍। ଖଣ୍ଡପଡ଼ା ନୟାଗଡ଼ ରାସ୍ତାର କଇଥପଲ୍ଲୀ ନିକଟରେ ବୋମା ମାଡ଼ କରି 1,62,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଟିଏମ୍କୁ ଟଙ୍କା ଭରିବାକୁ ଯିବା ବେଳେ ଘଟିଛି ଅଘଟଣ। ବୋମା ମାଡ଼ରେ ଜଣେ ଆହତ ହୋଇଛନ୍ତି। ଦୁଇଟି ବାଇକ୍ରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି ପୋଲିସ।
ବୋମା ମାଡ଼ କରି ଲୁଟି ନେଲେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା। ଆମେ କହିବା ନୟାଗଡ଼ ଖଣ୍ଡପଡ଼ା ରାସ୍ତାର ଯେଉଁ ରହିଛି କଇଥପଲ୍ଲୀ ଛକ ରହିଛି, ଏଇ କଇଥପଲ୍ଲୀ ଛକରେ ଯେଉଁ ରହିଛି L&T finance କର୍ମଚାରୀମାନେ ଟଙ୍କା ନେଇ ନୟାଗଡ଼ ଅଭିମୁଖେ ଆସୁଥିଲେ, ନୟାଗଡ଼କୁ ଆସୁଥିଲେ। ଏଇ ଟାଇମ୍ରେ ଖଣ୍ଡପଡ଼ା ଯେଉଁ ରହିଛି କଇଥପଲ୍ଲୀ ଛକ ଉପରେ ସେମାନେ ଏଇ ଯେଉଁ ଗାଡ଼ି ଆପଣ ଦେଖିପାରୁଥିବେ, ଏଇ ଗାଡ଼ି ଉପରକୁ ସେମାନେ ବୋମା ମାଡ଼ କରିଥିଲେ। ତିନୋଟି ଚାରୋଟି ବୋମା ମାଡ଼ କରିଥିଲେ। ଆପଣ ଦେଖିପାରୁଥିବେ ଗାଡ଼ିର ଅବସ୍ଥା କିଭଳି ରହିଛି। ଆପଣ ଦେଖନ୍ତୁ, ଗାଡ଼ି ଉପରକୁ ଯେତେବେଳେ ସେମାନେ ବୋମା ମାଡ଼ କରିଛନ୍ତି, ଗାଡ଼ିର ବିଭିନ୍ନ ସ୍ଥାନରେ ଏଇ ବୋମା ମାଡ଼ ହୋଇଛି। ଲଗାତାର ତିନିଟା ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତମାନେ, ଯେଉଁଟା ହେଉଛି ନୟାଗଡ଼ରୁ ଖଣ୍ଡପଡ଼ା ରାସ୍ତା। ଆପଣ ଦେଖିପାରୁଥିବେ ଗାଡ଼ିର କାଚ ଭାଙ୍ଗି ଯାଇଛି, ଗାଡ଼ିର ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ। ଏପଟେ ଦେଖିବା, ଏପଟେ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଗାଡ଼ିର ସମ୍ପୂର୍ଣ୍ଣ ବିଭିନ୍ନ ସ୍ଥାନରେ କାଚ ଭାଙ୍ଗି ଯାଇଛି, ବୋମା ମାଡ଼ ପଡ଼ିଛି, ବୋମା ପଡ଼ିଛି। ଆପଣ ଦେଖିପାରୁଥିବେ ଗାଡ଼ିର ତଳେ ମଧ୍ୟ ବୋମା ପଡ଼ିଛି, ଏପଟେ ଚାରିଆଡ଼େ ବୋମା ପଡ଼ିଛି। ଦୁର୍ବୃତ୍ତମାନେ ଦିନ ଦ୍ୱିପହରେ ମାନେ ଏ ଯେଉଁ ରହିଛି ଟଙ୍କାରେ ଯେତେବେଳେ ନେଉଥିବ ATM ଟଙ୍କା ଭରି କରିବା ପାଇଁ ଯେତେବେଳେ କର୍ମଚାରୀମାନେ ଆମେ ନରସିଂହପୁରରୁ ସେମାନେ ଆସୁଥିଲେ ନୟାଗଡ଼ ଅଭିମୁଖେ ଆନ୍ଧ୍ରା ବ୍ୟାଙ୍କକୁ ଯେତେବେଳେ ଟଙ୍କା ନେବା ପାଇଁ ଆସୁଥିଲେ, ସେମାନେ ଏଇ ଗାଡ଼ି ଉପରକୁ ହଠାତ୍ ଚାରିଜଣ ଦୁର୍ବୃତ୍ତ ଦୁଇଟି ପଲସର ଗାଡ଼ିରେ ଆସିକି ଏ ଗାଡ଼ି ଉପରକୁ ବୋମା ମାଡ଼ କରିଥିଲେ ଏବଂ ଏଇ ଯେଉଁ ଗାଡ଼ିରେ ତ ତିନି ଜଣ କର୍ମଚାରୀ ଥିଲେ, ତିନି ଜଣ ମଧ୍ୟ ଆହତ ହୋଇଛନ୍ତି। ପ୍ରଥମେ ସେମାନେ ଯେଉଁ ରହିଥିଲେ ସୁରକ୍ଷା କର୍ମଚାରୀଙ୍କୁ ଅକ୍ତିଆରକୁ ନେଇଯାଇଥିଲେ ଦୁର୍ବୃତ୍ତମାନେ, ତାଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିଲେ ଏବଂ ଡ୍ରାଇଭରକୁ ମାଡ଼ ମାରିଥିଲେ ଏବଂ ଟଙ୍କା ନେଇ ଆସୁଥିବା କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲେ। ପରେ ଜୋର ଜବରଦସ୍ତ ଯେଉଁ ବ୍ୟାଙ୍କର ଯେଉଁ ଟଙ୍କା ଆସୁଥିଲା, ଆମେ କହିବା 1,62,600 କେତେ ଟଙ୍କା, ତାକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ନୟାଗଡ଼ ପୋଲିସ SP ନିଜେ ଆସି ପହଞ୍ଚିଥିଲେ, ଖଣ୍ଡପଡ଼ା ପୋଲିସ ତଦନ୍ତ କରୁଛି, କିନ୍ତୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଦିନ ଦ୍ୱିପହରେ ଲୁଟେରାମାନେ ବ୍ୟାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଟଙ୍କା ଲୁଟି ନେବା ଏବଂ ପେଟ୍ରୋଲିଂ ଉପରେ ପ୍ରଶ୍ନ, ପୋଲିସର ପେଟ୍ରୋଲିଂ ଉପରେ ପ୍ରଶ୍ନ ଉଠୁଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କଇଥପଲ୍ଲୀ ଛକରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।